ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଜନ୍ ସିନାଙ୍କର ନୂଆ ଲୁକ୍, ମିଜ୍ ଏବଂ ସେନ୍ ମ୍ୟାକମେନ୍ଙ୍କର ଏକ ନୂଆ ଟ୍ୟାଗ୍ ଟିମ୍ ଏବଂ କାଲିର ରରେ କ'ଣ ସବୁ ମ୍ୟାଚ୍ ଦେଖିବାକୁ ମିଳିବ। ଚାଲନ୍ତୁ ଆଜିର ଏପିସୋଡରେ ଆମେ ଆଲୋଚନା କରିବା। ପ୍ରଥମେ ଡବ୍ଲ୍ୟୁଡବ୍ଲ୍ୟୁଇର ଆଉ ଏକ କ୍ରିଏଟିଭ୍ ଟ୍ୟାଗ୍ ଟିମ୍ ବିଷୟରେ ଆଲୋଚନା କରିବା। ଯେମିତିକି ବର୍ତ୍ତମାନର ଷ୍ଟୋରି ଲାଇନ୍ ଚାଲିଛି, ମିଜ୍ ଏବଂ ସେନ୍ ମ୍ୟାକମେନ୍ଙ୍କ ମଧ୍ୟରେ ଏକ ନୂଆ ଟ୍ୟାଗ୍ ଟିମ୍ ବହୁତ ଶୀଘ୍ର ଦେଖିବାକୁ ମିଳିବ ଡବ୍ଲ୍ୟୁଡବ୍ଲ୍ୟୁଇରେ। କ୍ରାଉନ୍ ଜୁଏଲ୍ ପିପିଭି ପାଖରୁ ଏମାନଙ୍କ ମଧ୍ୟରେ ଏକ ନୂଆ ଗିମିକ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ ମିଜ୍ ସବୁବେଳେ ଲାଗି ପଡ଼ିଛନ୍ତି ସେନ୍ ମ୍ୟାକମେନ୍କୁ ମନାଇବା ପାଇଁ କି ତାଙ୍କର ଟ୍ୟାଗ୍ ଟିମ୍ ପାର୍ଟନର ହୋଇଯାଆନ୍ତୁ ବୋଲି। ରିଉମର୍ସ କଥା ଦେଖିଲେ ଏମାନଙ୍କ ମଧ୍ୟରେ ଏକ ନୂଆ ଟ୍ୟାଗ୍ ଟିମ୍ ଦେଖିବାକୁ ମିଳିପାରେ ଏବଂ ରେସେଲମେନିଆ 35 ବେଳକୁ ଏମାନେ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିୟନ ମଧ୍ୟ ହୋଇପାରନ୍ତି। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ମିଜ୍ଙ୍କର ମଧ୍ୟ କିଛି ଷ୍ଟୋରି ଲାଇନ୍ ନାହିଁ। ଏମିତିରେ ହୋଇପାରେ ମିଜ୍ ଏବଂ ସେନ୍ ମ୍ୟାକମେନ୍ଙ୍କ ମଧ୍ୟରେ ନୂଆ ଟ୍ୟାଗ୍ ଟିମ୍ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ସମୟରେ ଏମାନେ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇପାରନ୍ତି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ଜନ୍ ସିନାଙ୍କର ନୂଆ ଲୁକ୍ ଆସିଛି। ତେବେ ସେ ପୂର୍ବ ସପ୍ତାହର ସ୍ମାକଡାଉନରେ ରିଟର୍ଣ୍ଣ କରିଥିଲେ ଏବଂ ତାଙ୍କର ହେୟାରଷ୍ଟାଇଲରେ କିଛି ଚେଞ୍ଜ ମଧ୍ୟ ଆସିଛି। ଆଗରୁ ତାଙ୍କର ହେୟାରଷ୍ଟାଇଲ ପୁରାପୁରି ଅଲଗା ଥିଲା। ଏହା ସହିତ ତାଙ୍କର ନୂଆ ବଡି ସେପ୍ ମଧ୍ୟ ଦେଖିବାକୁ ମିଳୁଛି, ଯେମିତିକି ତାଙ୍କର ଏହି ଇନଷ୍ଟାଗ୍ରାମ ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ କାଲିର ରରେ କ'ଣ ସବୁ ଦେଖିବାକୁ ମିଳିବ? ତ ଯେମିତିକି ଜାଣିଛନ୍ତି, ଜନ୍ ସିନା, ବ୍ରନ୍ ଷ୍ଟ୍ରମେନ୍ ଏବଂ ବ୍ରକ୍ ଲେଜନର ମଧ୍ୟ ଆସୁଛନ୍ତି କାଲିର ରରେ। ତେଣୁ ନିଶ୍ଚୟ ଭାବରେ ଏକ ବଡ଼ ସେଗମେଣ୍ଟ ଏମାନଙ୍କୁ ନେଇ ଦେଖିବାକୁ ମିଳିପାରେ। ଏହା ସହିତ ଏଲେକ୍ସା ବ୍ଲିସ୍ଙ୍କର ମୋମେଣ୍ଟ ଅଫ୍ the bliss, ଯେଉଁଥିରେ ରଣ୍ଡା ରାଉଜି ଗେଷ୍ଟ ହିସାବରେ ରହିବେ ଏବଂ ସେ ନିଶ୍ଚୟ କିଛି କରି ଦେଖାଇବେ। ଦ ରିଭାଇଭାଲ ଭାର୍ସେସ୍ ବବି ରୁଡ୍ ଏବଂ ଚାଡ୍ ଗେବୁଲଙ୍କ ମଧ୍ୟରେ ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପକୁ ନେଇ ଏକ ଲମ୍ବର ଜ୍ୟାକ୍ ମ୍ୟାଚ୍ ହେବ। ନେକ୍ସଟ ମ୍ୟାଚ୍ ବେରେନ୍ କର୍ବିନ୍ ଭାର୍ସେସ୍ ଏଲାୟସଙ୍କ ମଧ୍ୟରେ ଦେଖିବାକୁ ମିଳିବ। ଏହା ସହିତ ହଲ୍କ ହଗେନଙ୍କର ରିଟର୍ଣ୍ଣ ମଧ୍ୟ ଦେଖିବାକୁ ମିଳିବ କାଲିର ରରେ। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ କେବଳ ଜଣେ ମାତ୍ର ସଠିକ ଉତ୍ତର ଦେଇଛନ୍ତି, ତେଣୁ ଆପଣମାନେ ସେହି ଭିଡ଼ିଓକୁ ପୁଣି ଥରେ ଦେଖନ୍ତୁ ଆଉ ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଏପିସୋଡରେ ସେଇ କ୍ୱେଶ୍ଚନର ଆନ୍ସର ସର୍ଟ ଆଉଟ୍ କରିବି। ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.